20ରେ ଘୂର୍ଣ୍ଣିବଳୟ, 22ରେ ଲଘୁଚାପ, 24ରେ ଅବପାତ। ଦର୍ଶକ ବନ୍ଧୁ, ଏ ବାତ୍ୟା କୁଆଡ଼େ ଡଙ୍କ ମୋଡ଼ିଦେବ। ଦର୍ଶକ ବନ୍ଧୁ, ବିକାଶର ଡଙ୍କ ମୋଡ଼ିଦେବ ଏ ବାତ୍ୟା, ଏମିତି କିଛି ଚର୍ଚ୍ଚା ହେଉଛି। କାରଣ ଏ ବାତ୍ୟା କୁଆଡ଼େ ଭୟଙ୍କର ହେବାକୁ ଯାଉଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ବାତ୍ୟା କୁଆଡ଼େ ଭୟଙ୍କର ହେବ ବୋଲି ପୂର୍ବାନୁମାନ କରାଯାଉଛି। ବିଭିନ୍ନ ମଡେଲ ବାତ୍ୟାକୁ ନେଇ ଅନେକ ରୋଚକ ତଥ୍ୟ ଦେଲେଣି। ଆଉ ସେ ତଥ୍ୟକୁ ଦେଖିଲେ ସମସ୍ତେ କହୁଛନ୍ତି, ସତରେ ଏ ବିକାଶର ଡଙ୍କ ମୋଡ଼ିଦେବ ବାତ୍ୟା। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, 22 ତାରିଖ ପରେ ପ୍ରକୃତରେ ଜଣାପଡ଼ିବ ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ, ବାତ୍ୟା କେଉଁଠାରେ ତାଣ୍ଡବ ରଚିବ, ବାତ୍ୟା ହେବ ନା ନାହିଁ ତାହା 22 ତାରିଖ ବେଳକୁ ସ୍ପଷ୍ଟ ହେବ। କିନ୍ତୁ ଏବେ ଯେଉଁ ପୂର୍ବାନୁମାନ କହୁଛି, ବାତ୍ୟା ଖୁବ୍ ଭୟଙ୍କର ହେବ, ବିକାଶର ଡଙ୍କ ମୋଡ଼ିଦେବ। ବଙ୍ଗୋପସାଗରରେ ଆସନ୍ତା 20 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଅବପାତର ରୂପ ନେଇ ବାତ୍ୟାର ରୂପ ନେବା ଆପାତତଃ ସ୍ପଷ୍ଟ ହୋଇସାରିଛି। ଅଧିକାଂଶ ମଡେଲ ସମ୍ଭାବ୍ୟ ବାତ୍ୟା ହେବ ବୋଲି ଆକଳନ କରିଛନ୍ତି। ତେବେ ଏହି ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ, ତୀବ୍ରତା କେତେ ରହିବ, କେଉଁଠାରେ ସ୍ଥଳଭାଗ ଛୁଇଁବ, ସେ ସମ୍ପର୍କରେ ଚିତ୍ର ସ୍ପଷ୍ଟ ହୋଇନାହିଁ। ସାଧାରଣତଃ ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟା ସମ୍ପର୍କରେ ଆକଳନ କରିବା ସହଜ ହୋଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନଥିବାରୁ ବାତ୍ୟାର ଗତିପଥକୁ ନେଇ ଏକାଧିକ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। କିଛି ମଡେଲ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହେବ ନେଇ ଆକଳନ କରୁଥିବା ବେଳେ ଆଉ କିଛି ମଡେଲ ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରୁଛନ୍ତି। ଏହି ସ୍ଥିତିରେ ଲଘୁଚାପ ସୃଷ୍ଟି ହେବା ପରେ ଯାଇ ବାତ୍ୟାର ଗତିପଥ ଆକଳନ କରାଯାଇପାରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଉ ସେପଟେ ସମସ୍ତଙ୍କ କହିବା କଥା, ଏ ବାତ୍ୟା କୁଆଡ଼େ ଖୁବ୍ ଭୟଙ୍କର ହେବ, ସ୍ଥଳଭାଗ ଛୁଇଁବା ବେଳେ ଡଙ୍କ ମୋଡ଼ିଦେବ। ସେ ଓଡ଼ିଶା ହେଉ, ବାଂଲାଦେଶ ହେଉ ଅବା ପଶ୍ଚିମବଙ୍ଗ, ଯେଉଁଠି ସ୍ଥଳଭାଗ ଛୁଇଁବ ଏ ବାତ୍ୟା ଏତେ ପ୍ରଭାବଶାଳୀ ହେବ ଯେ ବିକାଶର ଡଙ୍କକୁ ମୋଡ଼ିଦେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।